ରାଜଧାନୀରେ ଥମୁନି ଲୁଟେରାଙ୍କ ଆତଙ୍କ। ଗୋଟିଏ ରାତିରେ ସିରିଜ୍ ଚୋରି। ଏପରିକି ସିକ୍ୟୁରିଟି ଗାର୍ଡ ଓ ପୋଲିସକୁ ଚକମା ଦେଇ ଆପାର୍ଟମେଣ୍ଟରୁ ଚୋରି ହେଉଛି। ଗାଡ଼କଣ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରେ କଳା କନା ବୁଲାଇଲେ ଚୋର। ଗୋଟିଏ ରାତିରେ ଏକା ସାଙ୍ଗରେ 5ଟି ଫ୍ଲାଟରୁ ଲୁଟ୍ ହୋଇଛି। ଘରେ କେହି ନଥିବା ସମୟରେ ସୁଯୋଗ ନେଇ ଘର ତାଲା ଏବଂ କବାଟ ଭାଙ୍ଗି ଲୁଟେରା ଲୁଟିନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ସିରିଜ୍ ଚୋରି ନେଇ ମଞ୍ଚେଶ୍ୱର ଥାନାରେ ଏତଲା ହୋଇଛି। ଗୋଟିଏ ପରେ ଗୋଟିଏ ଲୁଟ୍ ସହ ସତେ ଯେମିତି ଏବେ ଲୁଟେରାଙ୍କ ଚରା ଭୂଇଁ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଗତ କିଛିଦିନ ମଧ୍ୟରେ ପାଖାପାଖି 12ଟି ଆପାର୍ଟମେଣ୍ଟରୁ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ମାମଲାରେ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି। ନନ୍ଦନକାନନ ଅଞ୍ଚଳରେ ଦମ୍ପତିକୁ ବାନ୍ଧି ସଶସ୍ତ୍ର ଡକାୟତି ମାମଲାରେ ମଧ୍ୟ ପୋଲିସ କାହାକୁ ପାଉନାହିଁ। ଏକାଧିକ ଲୁଟ୍ ମାମଲାରେ ଲୁଟେରା ସିସିଟିଭି ନଜରକୁ ଆସିଥିଲେ ବି ପୋଲିସ କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏସବୁ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥା ପାଲଟିଥିବା ବେଳେ ଲୁଟେରା ଗ୍ୟାଙ୍ଗର ଏବେ ଟାର୍ଗେଟ ପାଲଟିଛି ସରକାରୀ କ୍ୱାର୍ଟର। ରବିବାର ରାତିରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ରେଳବାଇ କଲୋନୀରେ ପଶି କରିଛନ୍ତି ଲୁଟପାଟ, ଯେଉଁଥିରେ ଲୁଟେରାଙ୍କ ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। ନା ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କାମ କରୁଛି, ନା ଧନ ଜୀବନ ସୁରକ୍ଷିତ ହୋଇପାରୁଛି। ଏବେ ଯେମିତି କ୍ୟାପିଟାଲ ସିଟିର ଗଳି କନ୍ଦିରେ ଚାଲିଛି ଲୁଟେରାଙ୍କ ରାଜ, ସେହିଭଳି ରବିବାର ରାତିରେ ଲୁଟେରାଙ୍କ ନିଶାନା ପାଲଟିଥିଲା ଲିଙ୍ଗରାଜ ଥାନା ଅଞ୍ଚଳ। ସ୍ଥାନୀୟ ହାଟସାହିର ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। ଗ୍ୟାସ୍ କଟରରେ ଏଟିଏମ୍କୁ କାଟିବା ପରେ ପୁରା କ୍ୟାସ୍ ଚାମ୍ବରରେ କଳାକନା ବୁଲାଇ ଚମ୍ପଟ ମାରିଥିଲେ ଲୁଟେରା। ସିସିଟିଭିରୁ ବର୍ତ୍ତିବା ପାଇଁ ତା ଉପରେ କିଛି ଲିକ୍ୱିଡ ସ୍ପ୍ରେ ମଧ୍ୟ କରିଦେଇଥିଲେ। ସେପଟେ ଲୁଟ୍ ଖବର ପାଇବା ପରେ ଖୋଦ୍ ଡିସିପି ଘଟଣାସ୍ଥଳକୁ ଯିବା ସହ ଲୁଟେରାଙ୍କ ଲୁଟ୍ ଷ୍ଟାଇଲ ନେଇ ଅନୁଧ୍ୟାନ କରିଛନ୍ତି। ଏଥିସହ ଆଖପାଖ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛନ୍ତି। ଗତ କିଛିଦିନ ଧରି ରାଜଧାନୀରେ ଚାଲିଥିବା ଲୁଟପାଟ ସହ ଏଟିଏମ୍ ଲୁଟ୍ରେ ରାଜ୍ୟ ବାହାର ଲୁଟେରା ଗ୍ୟାଙ୍ଗର ହାତ ଥିବା ବୋଲି ପୋଲିସ ସନ୍ଦେହ କରୁଛି। ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 200 ମିଟର ଦୂରରେ ଥିବା ଏସ୍ବିଆଇ ଏଟିଏମ୍ରୁ କିଭଳି ଲୁଟ୍ ହେଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ପରେ ଆପାର୍ଟମେଣ୍ଟରେ ପୁରା ଆତଙ୍କ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।